ଭାରତର ଆକ୍ସନ ପରେ ପାକିସ୍ତାନରେ ଟେନସନ। ପାକ୍ ପ୍ରଧାନମନ୍ତ୍ରୀ ଡାକିଲେ ଜରୁରୀ ବୈଠକ। କରାଚିରେ ହୋଇଛନ୍ତି ବାୟୁସେନା ମୁତୟନ। ଔପଚାରିକ ଭାବେ ଏକ ନନ୍ ଗ୍ରେଟା ନୋଟ୍ ଜାରି କରିଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ଭାରତୀୟ କ୍ରିକେଟ ଟିମ୍ର କୋଚଙ୍କୁ ଧମକପୂର୍ଣ୍ଣ ମେଲ୍। ଗୌତମ ଗମ୍ଭୀରଙ୍କୁ ଜୀବନରୁ ମାରିଦେବାକୁ ମିଳିଛି ଧମକ। ଆଇଏସ୍ଆଇଏସ୍ କାଶ୍ମୀରରୁ ମେଲ୍ରେ ମିଳିଛି I kill your ଧମକ। ଦିଲ୍ଲୀ ପୋଲିସରେ ଏଫଆଇଆର୍ ଦାଖଲ କରିଛନ୍ତି ଗୌତମ ଗମ୍ଭୀର। ପଞ୍ଚଭୂତରେ ଲୀନ ହେଲେ ପ୍ରଶାନ୍ତ ଶତପଥୀ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ସାରା ପରିବେଶ। ପ୍ରଶାନ୍ତଙ୍କ ଶେଷକୃତ୍ୟରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ସୀମାରେ ହାଇ ଆଲର୍ଟ। ସୀମାରେ 2000 ନକ୍ସଲ, ଘେରିଛନ୍ତି 10,000 ସୁରକ୍ଷାକର୍ମୀ। ଚାରି ରାଜ୍ୟର ପୋଲିସ ଓ ସୁରକ୍ଷାକର୍ମୀଙ୍କର ଚାଲିଛି ସର୍ଚ୍ଚ ଅପରେସନ।